ତ ତମର କ୍ୱେଶ୍ଚନ୍ ଅଛି dx by 11 minus 4x ର ରୁଟ୍ ଓଭର ହେଲା। ତାହେଲେ ତୁମେ କ'ଣ କରିବ ନା ଚାରିଟା କମନ୍ ଆଣିବ, କାରଣ ଏଇଠି କ'ଣ ଏକ୍ସ ସ୍କୋୟାରଟା ଟର୍ମ ଆଣିବ ହେଲା। ତ କ'ଣ କରିବ ନା ଇକ୍ୱାଲ ଟୁ ଇଣ୍ଟିଗ୍ରେସନ ଅଫ କ'ଣ ହେଇଯିବ dx Bai. ଆଜି ଆରମ୍ଭ ହେଇଗଲା, କିଛି କହିନି। ସୋ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜି ଆମେ କରିବା ଏକ୍ସରସାଇଜ କେତେ 9D ର ଫାଷ୍ଟ ବିଟ୍, 1 number first bit question. Okay, ତ dx Bai କେତେ 11 ମାଇନସ୍ 4x square, ଚାରିଟା କମନ୍ ଆସିବ ଯେ କେତେ କେତେ ହେଇଯିବ ନା 11 ବାଇ 4 ମାଇନସ୍ ଏକ୍ସ ସ୍କୋୟାର, ଚାରିଟା ବାହାରେ ରହିଲା, ରୁଟ୍ ଓଭର ରହିଲା। ତ କ'ଣ ହେଇଯିବ ଇଣ୍ଟିଗ୍ରେସନ dx Bai ଚାରିଟା ଓଭର କେତେ 2 ହେଇଯିବ, 11 ବାଇ 4 ଯେ କ'ଣ ହେଇଯିବ ରୁଟ୍ 11 ବାଇ 2ର whole square minus x square ର ରୁଟ୍ ଓଭର। ହାଫ୍ଟାକୁ ବାହାରକୁ ନେଇଯାଅ, ହାଫ୍ଟା ବାହାରକୁ ପଳେଇଲା। ବର୍ତ୍ତମାନ କ'ଣ ହେଇଗଲା ଇଣ୍ଟିଗ୍ରେସନ dx Bai କ'ଣ ଏ ସ୍କୋୟାର, ଏ ଜାଗାରେ କେତେ ଅଛି ରୁଟ୍ 11 ବାଇ 2 ର whole square minus x square. ସୂତ୍ର କ'ଣ ଅଛି a square minus x square root over ସୂତ୍ର କ'ଣ କିଏ କହିବ? କାହାର ଅଛି ତମ
dx by ନା a square plus 2ab plus b square।
ତମ ଘର ତ ତମର ହେଲା dx by a square minus x square root over କେତେ ନା sin inverse x by a plus c। ତାହେଲେ ଏଟା କ'ଣ ହେଇଯିବ ହାଫ sin inverse x by କେତେ ରୁଟ୍ 11 ବାଇ 2, ଟୁଟା ଉପରକୁ ପଳେଇବ, କ'ଣ ହେଇଯିବ ପ୍ଲସ୍ ସି, ପ୍ଲସ୍ ସି ଏ କ'ଣ ହେଇଯିବ half sin inverse 2x by root 11 plus c. Okay, ତମର ଅଛି କ'ଣ ସେକେଣ୍ଡ ବିଟ୍ କ୍ୱେଶ୍ଚନ ନା e to the power 3x root over 4 minus e to the power 6x dx। କ'ଣ କରିବ ନା e to the power 3x କୁ ଧରିବ କ'ଣ e to the power 3x କୁ ଧରିବ t, e to the power 3x into 3x ର ଡେରିଭେଟିଭ କେତେ 3 dx is equal to କେତେ ନା dt ନା e to the power dx, direct dx କରିଦେବା, dx is equal to କେତେ ନା dt by e to the power 3x into 3 ହେଲା, 3 e to the power 3x। ତାହେଲେ e to the power 3x କୁ ରଖିଲ, ସେଇ e to the power 3x ରହିଲା, 4 କୁ କ'ଣ କରିଦେବ ନା 2 ର square, e to the power 6x କୁ କ'ଣ ଲେଖିପାରିବି ନା e to the power 3x ର ହୋଲ୍ ସ୍କୋୟାର dx ରହିଲା। ବର୍ତ୍ତମାନ t ଟାକୁ ପୁଟ୍ କରିବା, ତାହେଲେ କ'ଣ ହେଇଯିବ integration e to the power 3x dx ର କେତେ dt by 3 into e to the power କେତେ 3x by କେତେ 2 ର ସ୍କୋୟାର, ରୁଟ୍ ଓଭର ଅଛି ମନେ ରଖ, 2 ର ସ୍କୋୟାର ମାଇନସ୍ t ର square, e to the power 3x, e to the power 1 by 3 ଟା ବାହାରକୁ ପଳେଇଗଲା, କ'ଣ ହେଇଯିବ 1 by 3 integration dt by 2 square minus t square। ଦେଖ ଇଏ ଟୋଟାଲ ଗୋଟେ ସେଟ୍ ପ୍ରୋବ୍ଲେମ ବୋଧେ ଏକ ନମ୍ବରଟା ଖାଲି sin inverse x by a କେତେ ହେଇଯିବ 1 by 3 sin inverse t by 2 plus c।
t by 2
ତାପରେ ଏଠି କ'ଣ ହେଇଯିବ t ଟାକୁ ଭ୍ୟାଲୁ ପକେଇଦବ 1 by 3 sin inverse t ଯାର କେତେ e to the power 3x by କେତେ 2 ପ୍ଲସ୍ c ଆଉ କରିବନି ପ୍ଲସ୍ k କରିବ, ବୁଝିପାରିଲ? ଓକେ। ତମେ x ଆଉ a କେମିତି ଜାଣିବ? ଦେଖ ଏଟା ଗୋଟେ ସ୍କୋୟାର ଟର୍ମ ଅଛି ନା, ତେଣୁକରି ଏଟା ଯୋଉଠି x term ବାଲା ଅଛି ସେଟା x term, ଆଉ ଏଠି e to the power 6x ଅଛି, ତ କୋଉଟା ଧରିନେ x ଟା କେତେ ଧରିବି ନା କ'ଣ e to the power 3x କୁ t ଧରା ହେଲା, ତ ୟାର ସ୍କୋୟାର, ଏଟା ଗୋଟେ ସ୍କୋୟାର ଟର୍ମ। ତମେ ଯେତିକି ସୂତ୍ର ବି ଲକ୍ଷ୍ୟ କରୁଛ କ'ଣ x ଟର୍ମଟା କ'ଣ ଗୋଟେ ସ୍କୋୟାର ଟର୍ମ, ତାହେଲେ ଏଠି 6x ଅଛି ବୋଲି e to the power 3x କୁ ଧରୁଛ କ'ଣ T।
t।
ଯଦି ଏଠି ଥାନ୍ତା ଧର 2 to the power 2x ଥାନ୍ତା, ତାହେଲେ କ'ଣ କରିଦେଇଥାନ୍ତା 2 to the power x କୁ t ତାର ସ୍କୋୟାର, ବୁଝିପାରୁଛ? ସେଇଭଳିଆ ଜିନିଷ ଚାଲିବ। ଆଉ ଦେଖ ତମର ଥାର୍ଡ ବିଟ୍ କ୍ୱେଶ୍ଚନ ହେଲା dx by x। ଦେଖ ଏଠି କ'ଣ x ଯାର କେତେ ln x ଭଳିଆ ଦେଖାଯାଉଛି, ତାହେଲେ ln x ର ଡେରିଭେଟିଭ କେତେ? Ln x କୁ ଯଦି t ଧରିବା ତାହେଲେ 1 by x dx is equal to କେତେ dt। ତମର ଦେଖାଯାଉଛି ନା ଏଠି ଏଇ ଜିନିଷ ୟା ଜାଗାରେ ମୁଁ ଲେଖିପାରିବି ନା କ'ଣ dt ବୋଲି।
By x, dx by x is equal to dt ବା dx is equal to x dt। ତମେ ଯାହା କରିବ। ତମେ ୟା ଜାଗାରେ ମୁଁ କ'ଣ ଲେଖିପାରିବି? dt ଲେଖିପାରିବି, dx by x। ତାହେଲେ ଲେଖିଦେନି କ'ଣ? Dt by ହେଲା 25, 25 ଯେ କେତେ? 5ର square minus ln x, ln x କେତେ? T ର ସ୍କୋୟାର ର ରୁଟ୍ ଓଭର ସେ କେତେ? ଏତିକି ହେଇଗଲା। ତାହେଲେ ଏତିକିର ସୂତ୍ର କ'ଣ? Sin inverse x by a। ତାହେଲେ କେତେ? T by 5 plus c।
5।
ତାହେଲେ ସାଇନ୍ ଇନଭର୍ସ ଟି ଜାଗାରେ କେତେ ପକେଇଦେବୁ? Ln x Bai କେତେ?
5।
5 ପ୍ଲସ୍ କେତେ?
K।
K। ତାହେଲେ ସି ଏଠି ଅଛି, ଏଠି କେ ହବ। ବୁଝିପାରିଲ ତ? ତମର କ'ଣ ଅଛି? 4 I V V କ'ଣ? Cos theta by sin square theta। ତାହେଲେ ଏଇଟା x, ୟାର ଡେରିଭେଟିଭ କେତେ? Cos theta d theta। Sin theta is equal to କ'ଣ?
X।
T। Sin theta is equal to t। Cos theta d theta is equal to କ'ଣ? D t। ତାହେଲେ cos theta d theta ଜାଗାରେ dt ପକେଇଦେବ, cos theta d theta ଜାଗାରେ dt ପକେଇଦେବ। ମୁଁ ସିଧା କଥା, dt ପକେଇଦେଲି। 4 ଜାଗାରେ ଲେଖିଦେବି କ'ଣ? 2 ର Square minus sin square, sin theta ଜାଗାରେ କେତେ ପକେଇଦେବି?
square.
T ପକେଇଦେବି, t square। ତାହେଲେ କ'ଣ ହେଇଯିବ? ସାଇନ୍ ଇନଭର୍ସ କେତେ?
T by 2।
T by 2 plus C।
K।
ତାହେଲେ କଥା, ସାଇନ୍ ଇନଭର୍ସ ଟି ଜାଗାରେ କେତେ ପକେଇଦେବୁ? ସାଇନ୍ ଥିଟା ବାଇ କେତେ? 2 ପ୍ଲସ୍ ସି ପ୍ଲସ୍ କେ କରିଦେବ। ଆନ୍ସର ଟିକେ ମ୍ୟାଚ୍ କର। ଦେଖ, ତମର ଭି କ୍ୱେଶ୍ଚନ, ଭି ନାଟା ବାସ୍। ତମର ଏଠି କ'ଣ ଅଛି? X6। ତାହେଲେ x6 କୁ ଆମେ କ'ଣ ସ୍କୋୟାର ରୂପରେ ଲେଖିବା? ଏଇ ତାହେଲେ କ'ଣ ହବ? X6 କୁ ସ୍କୋୟାର ରୂପରେ ଲେଖିଲେ କ'ଣ ହବ? X cube ର ହୋଲ ସ୍କୋୟାର। ତାହେଲେ ଲେଟ୍ x cube କୁ ଧରିବା କ'ଣ? ଟଇ। ତାହେଲେ କେତେ ହେଇଯିବ? 3x square dx is equal to କ'ଣ? D ଟଇ। ତାହେଲେ dx is equal to କ'ଣ? D t by 3x square। X square ରହିଲା ଏଠି, dx ଟା ଛାଡ଼ି ଯାଇଛି। ମୁଁ ଭାରି ଭଲ ପିଲା ନା। ତାହେଲେ 37 ଜାଗାରେ କ'ଣ ଲେଖିବି? 6ର ସ୍କୋୟାର ମାଇନସ୍ କ'ଣ? X କ୍ୟୁବ୍ ର ହୋଲ୍ ସ୍କୋୟାର ର ରୁଟ୍ ଓଭର dx। ଆଗେ ସଜେଇକି ଲେଖି ଦିଆହେଲା। ତାପରେ କ'ଣ କରିବ ନା ଇଣ୍ଟିଗ୍ରେସନ ଦେଲ ଏକ୍ସ ସ୍କୋୟାର dx। ନା, ଆଗେ ଦେଖ, 6ର ସ୍କୋୟାର ମାଇନସ୍ ଏକ୍ସ କ୍ୟୁବ୍ ଜାଗାରେ କେତେ? ଟି ର ସ୍କୋୟାର ର ରୁଟ୍ ଓଭର dx ଜାଗାରେ କ'ଣ ପକେଇବ? dt Bai କେତେ? 3 x square। X square x square cancel। ନା 1 ବାଇ 3 କ'ଣ ବାହାରକୁ ପଳେଇ ଆସିବ। ଇଣ୍ଟିଗ୍ରେସନ dt Bai କେତେ?
6 square.
6 ର ସ୍କୋୟାର ମାଇନସ୍ ଟି ର ସ୍କୋୟାର ର ରୁଟ୍ ଓଭର ଯେ କେତେ? ସାଇନ୍ ଇନଭର୍ସ ଟି ବାଇ କେତେ? 6 ପ୍ଲସ୍ ସି। ତାହେଲେ କ'ଣ ହେଇଯିବ? ସାଇନ୍ ଇନଭର୍ସ ଟି ଜାଗାରେ କ'ଣ ପକେଇଦେବ? ତା ଭ୍ୟାଲୁ ପକେଇଦେବ କେତେ? X cube by 6 plus ଏଠି 1 by 3, 1 by 3 ଲେଖିବ। ହଁ, 1 ବାଇ 3 ଲେଖିବ, ପ୍ଲସ୍ କେ। ଓକେ, ତମର ଭି I question ବୋଧେ ଏଟା। ଭି I question କ'ଣ ଅଛି? X plus 3 by 9 minus x square ର ରୁଟ୍ ଓଭର।
ରୁଟ୍ ଓଭର।
ଏଠି କ'ଣ କରିବ?
9 ମାଇନସ୍ x square t ନେଇଯା।
ଲା ଲା ଲା, ନା ନା ନା, ଏଠି ସେମିତି ହବନି। ଏଠି ଅଲଗା ଅଲଗା କରିବ। କ'ଣ? X by 9 minus x square ର ରୁଟ୍ ଓଭର କରିବ plus 3 by dx 9 minus x square dx। କାହିଁକି ନା ଏଠି ଟି ଧରିଲା ବେଳେ x କୁ ଟି ଧରିଲା ଭଳିଆ ସେମିତି କିଛି ଜିନିଷ ନାହିଁ, ଦେଖା ହଉନି, ବୁଝିପାରିଲ? ତାହେଲେ ଏଠି କ'ଣ କରିବ ନା ଏ ଜାଗାରେ 9 ମାଇନସ୍ ଏକ୍ସ ସ୍କୋୟାର କେତେ ଧରିବ ନା ଟି। ତାହେଲେ କେତେ ହେଇଯିବ? Minus 2x dx is equal to କେତେ? dt। ତାହେଲେ ଏକ୍ସ dx ଜାଗାରେ କେତେ ପକେଇଦେବ? dt Bai କେତେ? ମାଇନସ୍ 2। ବୁଝିପାରିଲ? ବୁଝିପାରୁଛ ନା ବୁଝିପାରୁନ? ଆରେ, ବୁଝିପାରୁଛ ନା ବୁଝିପାରୁନ? ଏ ଜାଗାରେ ଟି ଟାକୁ ଧରିବ 9 ମାଇନସ୍ ଏକ୍ସ ସ୍କୋୟାର, କିନ୍ତୁ ଏଠି ଆଉ ଟି ଧରିବା କିଛି ଦରକାର ନାହିଁ। କାହିଁକି? ତିନିଟା କ'ଣ ହେଇଯିବ? ତିନିଟା ବାହାରକୁ ପଳେଇ ଆସିବ। 1 by 3 square minus x square ର ରୁଟ୍ ଓଭର dx। ଏଇ ଜାଗାରେ ଟି ଧରା ହବ ଏଠି। ତାହେଲେ କ'ଣ ହେଇଗଲା ତମର ନା ଇଣ୍ଟିଗ୍ରେସନ ଏକ୍ସ dx ଜାଗାରେ କେତେ ପକେଇଦେବେ ନା dt Bai କେତେ?
Minus 2, 9 minus x square ଜାଗାରେ କେତେ ପକେଇଦେବୁ? ଟି, ଟି ର ରୁଟ୍ ଓଭର ପ୍ଲସ୍ ଏଟା କ'ଣ 3 ଇଣ୍ଟୁ ଏଟା କେତେ ଯିବ? 3 ଇଣ୍ଟୁ ସାଇନ୍ ଇନଭର୍ସ କେତେ? X Bai 3। ବୁଝିପାରୁଛ ନା ବୁଝିପାରୁନ? ଏଟା ସୂତ୍ର ପଡ଼ିଲା ତମର, କିନ୍ତୁ ଏଠି ଆଉ ସେ ଜିନିଷ ସୂତ୍ର ପଡ଼ିବ ନାହିଁ, କାରଣ ଉପରେ ଏକ୍ସ ଅଛି। ତାହେଲେ ଉପରେ ଏକ୍ସ ମାନେ ଏକ୍ସ ଡିଏକ୍ସ ଜାଗାରେ କେତେ? Dt by minus 2। Minus 2ଟା ବାହାରକୁ ପଳେଇଲା, କେତେ ହେଲା? Minus half integration dt by କେତେ?
Dt.
Dt by root t plus 3 sin inverse x by 3।
x by
ତାହେଲେ dt by root t କେତେ? ଏଟା 2, ଏଟା 2 ଟାକୁ ରୁହ, ଏଟା ମାଇନସ୍ 1, ଏଠି 2 1 by 2 root t କରିଦିଅ। କାହିଁ କରିଦେଲେ ଜାଣିପାରୁଛ ନା? ମାଇନସ୍ 2ଟା ବାହାରି ଗଲା, 2 ରୁଟ୍ ଟି। ତାହେଲେ ଇଣ୍ଟିଗ୍ରେସନ ଅଫ କ'ଣ? 1 by 2 root x ଯିଏ କେତେ? 1 by 2 root x କେତେ? 1 by 2 root x କେତେ? Root x। ତେଣୁକରି ହେଲା କ'ଣ? Minus root 2 t plus 3 sin inverse x by 3 plus k, plus c ରଖିଦେବା। C root ଟି ଜାଗାରେ କ'ଣ ପକେଇବ? ରୁଟ୍ ଟି ଜାଗାରେ ପକେଇବ ରୁଟ୍ ଟି ଜାଗାରେ 9 minus x square, 9 minus x square root over minus plus 3 sin inverse x by 3 plus k କରିଦେବ।
9
ହଁ, ପ୍ଲସ୍ କେ। ବୁଝିହେଲା? ତାପରେ କ୍ୱେଶ୍ଚନ କୁହ, VII।
Dx by root over of 5 minus x square minus 4x.
5 minus
x square minus 4x.
ଏଇଆ ଅଛି?
ଆଜ୍ଞା।
ଏତିକି ଅଛି?
ଆଜ୍ଞା, ର ରୁଟ୍ ଓଭର ବା।
ରୁଟ୍ ଓଭର ବି ଅଛି।
ଆଜ୍ଞା।
ଆଚ୍ଛା, ଏଠି ତମେ ଗୋଟେ କାମ କରିବ କି? କ'ଣ କରିବ ନା ୟାକୁ ଲେଖିଦବ କ'ଣ ନା ଇଣ୍ଟିଗ୍ରେସନ 5 ବଦଳରେ କ'ଣ କରିବ କହିଲ? 1 ପ୍ଲସ୍ 4 କର। କ'ଣ? 1 ପ୍ଲସ୍ 4, ଆଉ ମାଇନସଟା କମନ୍ ଆଣ, ମାଇନସଟା କମନ୍ ଆଣ। କମନ୍ ଆଣିଲେ କ'ଣ ହେଇଯିବ? X square plus 4 x ହେଇଯିବ ନା? ହେଲା, ପ୍ଲସ୍ 4 ଏକ୍ସ ହେଲା। ପ୍ଲସ୍ 4 ଏକ୍ସ ଯଦି ଆଉ ଗୋଟେ କ'ଣ କରିବ ନା ପ୍ଲସ୍ 4 ମାଇନସ୍ 4। କାହିଁକି?
ପ୍ଲସ୍
କାହିଁକିନା ମୁଁ ଗୋଟେ ହୋଲ୍ ସ୍କୋୟାର ଆକାରରେ କରିବାକୁ ଚାହୁଁଛି, ବୁଝିପାରୁଛ ନା? ହୋଲ୍ ସ୍କୋୟାର ଆକାରରେ କରିବାକୁ ଚାହୁଁଛି। ଏଇ ଯୋଉ ମାଇନସ୍ 4ଟାକୁ ବାହାରକୁ କାଟିଦବ, ୟାକୁ ଭିତରେ ରଖିବ। ବୁଝିପାରୁଛ ନା କଥାଟା କ'ଣ? ଇଣ୍ଟିଗ୍ରେସନ ଡିଏକ୍ସ ବାଇ 4 କେତେ ହେଲା? 5। ତାହେଲେ ମୁଁ ଭାଙ୍ଗୁଥିଲି, ଏଟା 5 ସେଇଭଳିଆ ରଖ, କିଛି ଦରକାର ନାହିଁ। 5 ଏଇଟା ସେଇ 5 ବି ରଖ, ହେଲା, କିଛି ଦରକାର ନାହିଁ, କାରଣ ମୁଁ ଏଠି ଭିତରେ ଅପରେସନ କରିଦେଉଛି। Minus x square plus 2 into x into 2 plus 2 square ରହିଲା। ଆଉ ଏଟା କ'ଣ? ମାଇନସ୍ 4ଟା କ'ଣ ବାହାରେ ରଖିଦେବ, ବାହାରକୁ ନେଇଯିବ ତ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ 4। ବୁଝିପାରୁଛ ନା କଥାଟା? ଏଠି ଯୋଉ ମାଇନସ୍ 4 ଥିଲା, ସେଟା ବାହାରକୁ ବାହାର କରିଦେଲେ ପ୍ଲସ୍ 4 ହେଲା। କାହିଁକି ହେଲା ନା ମାଇନସଟା ଯୋଉ ଗୁଣା ହେଇଗଲା, ବୁଝିପାରିଲ ନା? ତାହେଲେ 5 4 କେତେ ହେଇଯିବ? 9 ହେଇଯିବ। ତାହେଲେ କ'ଣ ହେଇଯିବ? Integration dx by 9 minus x plus 2 ର ହୋଲ୍ ସ୍କୋୟାର ହେଲା। ତାହେଲେ ଏକ୍ସ ପ୍ଲସ୍ 2 କୁ ଧରି ନେବା କ'ଣ? ଟି। ଡାଇରେକ୍ଟ ଏବେ ତ ଜାଣିପାରିଲ ନା ଏକ୍ସ ଜାଗାରେ କେତେ? ଏକ୍ସ ପ୍ଲସ୍ ଟି। ତମେ କ'ଣ କରିଦବ? ସାଇନ୍ ଇନଭର୍ସ ନା ରୁଟ୍ ଓଭର ଅଛି, 9ଟାକୁ ଭାଙ୍ଗି କ'ଣ ଲେଖିଦବ?
ସାର୍, x plus 2 ଟା ଧରିଲେ t, ତାହେଲେ କ'ଣ dx is equal to dt ହବ?
ହଁ, dx is equal to dt ହେଲା। ସେବାଟା କର ନା, ଡାଇରେକ୍ଟ କରିଦବ କ'ଣ? Dx by 3 square minus x plus 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଯେ କେତେ ହେଇଯିବ ନା ତମର ହେଇଯିବ କେତେ? X by a sin inverse x କେତେ? X ଜାଗାରେ କେତେ? X plus 2 Bai କେତେ? 3। ଆଇଦର ଟି ନେଇକି କରିଥିଲେ କ'ଣ ଟି ଡିଟି କରିକି କରିଥାନ୍ତେ, ମୋତେ ଦେଖାଉଛି ଡାଇରେକ୍ଟ, ଚଳିବ, କିଛି ଅସୁବିଧା ନାହିଁ। ଯଦି ଏ ଜାଗାରେ 3x ହେଇଥାନ୍ତା, ଯଦି x plus 2 ଜାଗାରେ 3x plus 2 ହେଇଥାନ୍ତା, ତାହେଲେ କ'ଣ ପ୍ରୋବ୍ଲେମ? ସୋ ଡିୟର ଫ୍ରେଣ୍ଡସ୍, ସେଠି ଯୋଉ କ୍ୱେଶ୍ଚନ ଅଛି V2I ରେ କ'ଣ x plus 3 by 5 minus x square minus 4x dx। ଏଠି ମୁଁ କ'ଣ କରିବି? ଯୋଉ ଭାଇ ହେଲା ଭଗାରୀ, ମାନେ ଏକୁ ଅଧା ତାକୁ ଅଧା କରିଦଉଥିଲି। ଏଠି ମୁଁ ଏଟାକୁ ଯୋଉ x plus 3 କି ଭାଙ୍ଗିବି, ଦେଖ, x square minus 4x ର ଡେରିଭେଟିଭ କେତେ ନା ମାଇନସ୍ 2x minus 4। ଯଦି ମାଇନସ୍ 2ଟା କମନ ନେଇଯାଏ, କ'ଣ ହେଇଯିବ ନା x plus 2 ହେଇଯିବ ନା? X plus 2 ହେଇଯିବ। ତେଣୁକରି ଏଠି ଉପରେ ମତେ କେତେ ଦରକାର? X plus 2 ଦରକାର। ତେଣୁକରି x plus 2 ଦରକାର ଯଦି, ମାନେ କ'ଣ ସେଇଟା କ'ଣ ଯୋଉ dx by root 2 x କରିକି ମୁଁ କରିଦେଇପାରିବି ସେଇ ଜିନିଷଟା। କୋଉ ଜାଗା ଏଇ ଯୋଉ ଉପରେ ତାର ଡେରିଭେଟିଭ ଦେଖ, ତାକୁ x plus 3 କି କ'ଣ ଭାଙ୍ଗିବି ନା x plus 2 plus 1। କାହିଁକି ଭାଙ୍ଗିଲି ଜାଣିପାରୁଛ ନା? X plus 2 by କେତେ ହେଇଯିବ ଇଏ? 5 minus x square minus 4x। Previous ଅଙ୍କରେ କରୁଛ କେତେ? 9 ମାଇନସ୍ କେତେ? X plus 2 ର Whole square.
Whole square.
Previous question ଯୋଉଟା କଲେ, ସେଇ ନା ୟାକୁ ଭାଙ୍ଗି ଦେଇ ଡାଇରେକ୍ଟ ଆଉ ଭାଙ୍ଗିଲେନି, ଡାଇରେକ୍ଟ ଲେଖିଦେଲି 9 ମାଇନସ୍ ଏକ୍ସ ପ୍ଲସ୍ 2 ର ହୋଲ୍ ସ୍କୋୟାର। ତେଣୁକରି ୟାକୁ ଅଲଗା ଅଲଗା କ'ଣ କରିବୁ ନା integration x plus 2 by 9 minus x plus 2 ର ହୋଲ୍ ସ୍କୋୟାର ର root over plus 1 by 9 minus x plus 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର dx। ଏଟା ତ ଜାଣିପାରୁଛ, ଏଟା sin inverse x by ଏ କରିଦେବା। ଏଟା କ'ଣ ହେଇଯିବ? ଏଟା ହେଇଯିବ କ'ଣ? Plus sin inverse x plus 2 by କେତେ? 9 ର ସ୍କୋୟାର କେତେ? 3। ଏଟା 3, 3 ର ସ୍କୋୟାର, ତେଣୁକରି ଏଟା 3 ହେଇଯିବ। ଏଟା କଥା ପଡ଼ିଛି ଆମର ଏଇଠି କ'ଣ ହବ, ବୁଝିପାରୁଛ ନା? ଏଇଠି ଆମର କ'ଣ ହବ ମାନେ x plus 2 ର ହୋଲ୍ ସ୍କୋୟାରକୁ କେତେ ଧରିଛ? ମାନେ ଧର 9 ଏତିକି ଇକ୍ୱାଲ ଟୁ କେତେ? ଟି ଧରିବ ବା ଏତିକି ଯାହା 5 minus x square minus 4x।
ହଁ।
ସେଇଟା ଲେଖିଦେବା ଧର x plus 2 by 5 minus x square minus 4x ର ରୁଟ୍ ଓଭର। ତାହେଲେ 5 minus x square minus 4x is equal to କେତେ ଧରିବା ନା ଟି ଧରିବା। ତାହେଲେ ଏଠି କେତେ ଯିବ? Minus 2x minus 4 dx is equal to କେତେ? dt ନା? ତାହେଲେ କ'ଣ ହେଇଯିବ? ମାଇନସ୍ 2ଟା କମନ୍ ନେଇ ଆସିଲେ କେତେ ହେଲା? X plus 2 dx is equal to କେତେ? dt ନା? ତାହେଲେ dx is equal to କେତେ? Dt by minus 2 ନା? ତାହେଲେ କ'ଣ ହେଇଯିବ ଏଟା? ତାହେଲେ ଏଠି dx ହେଇଗଲା। ତାହେଲେ x plus 2 ର ଏଟା କ'ଣ x plus 2 ଟା କ'ଣ କରିଦେଲି ମାନେ ତା ଡେରିଭେଟିଭ ହେଇଗଲା। ତାହେଲେ x plus 2 dx ଜାଗାରେ କ'ଣ ଲେଖିଦେମି? X plus 2 dx dt by minus 2। ତାହେଲେ x plus 2 dx ଜାଗାରେ କ'ଣ ଲେଖିଦେମି? Dt by କେତେ? ମାଇନସ୍ 2। ଉପରେ 1 ଅଛି, ତଳେ ହେଇଯିବ କେତେ? ତଳେ ଏତିକି is equal ଟି ଧରିଛ, ଟି ଧରିଛ, ହଁ, ରୁଟ୍ ଟି ହେଇଗଲା। ତାହେଲେ ମାଇନସଟା କମନ ପଳେଇଗଲା, କେତେ ହେଇଯିବ? Integration minus dt by 2 root t ଯେ କେତେ ହେଇଯିବ?
T half.
ଯେ କେତେ ହେଇଯିବ ତାହେଲେ? ମାଇନସ୍ ରୁଟ୍ ଟି ହେଲା। ଇଏ ଅଛି କେତେ? Sin inverse x plus 2 by କେତେ? 3। ମୁଁ ସେଇଟା ପ୍ରିଭିୟସ୍ ଭିଡ଼ିଓ ସେଇଭଳିଆ କରିଛି ବୋଲି ସେଥିପାଇଁ ଡାଇରେକ୍ଟ ଲେଖୁଛି, ତେଣୁକରି କନଫ୍ୟୁଜନ ହବାର ନାହିଁ, କାରଣ ପ୍ରିଭିୟସରେ ସେଇଆ ଅଛି।
Plus K.
Plus C, root ଟି ଜାଗାରେ କେତେ ପକେଇବ? ରୁଟ୍ ଟି ଜାଗାରେ କେତେ ପଡ଼ିଲା? ରୁଟ୍ ଟି ଜାଗାରେ ପକେଇବ କେତେ?
T half.
ଟି ଯେତିକି ନେଇଛ କେତେ? 5 minus x square minus 4x ର root over minus plus sin inverse x plus 2 by 3 plus k।
x plus by
ଏ ହେଲା କଥା। ଆଉ ତ ଆଜି ପାଇଁ ଏତିକି। ଆଜି 1 ନମ୍ବରର କ୍ୱେଶ୍ଚନ୍ ଆମେ ପ୍ରାୟ ସବୁ କଲେ। ଯଦି କୋଉଠି ନ ବୁଝେଇଥାଏ ତାହେଲେ କମେଣ୍ଟ କରିବ। ଧନ୍ୟବାଦ। ଲାଇକ୍ କରିବ, ସେୟାର କରିବ।